ଖଣ୍ଡି ବ୍ଲକର ଏକ ଶିକ୍ଷକ ଦମ୍ପତିକୁ ଡିଜିଟାଲ ଆରେଷ୍ଟ କରି ପୋଲିସ ଅଧିକାରୀ ଓ ଜଜ୍ ସାଜି 35 ଲକ୍ଷ ଠକେଇ ଘଟଣାରେ ସମ୍ପୃକ୍ତ ଜଣେ ଅଭିଯୁକ୍ତଙ୍କୁ ଗୁଜୁରାଟରୁ ଗିରଫ କରି ବ୍ରହ୍ମପୁରକୁ ଆଣିଛି। ଅଭିଯୁକ୍ତ ଏକ ମାମଲାରେ ଗିରଫ ହୋଇ ଗୁଜୁରାଟର ଭୋଜ ଜିଲ୍ଲା ପଲରା ଜେଲରେ ଥିବା ବ୍ରହ୍ମପୁର ପୋଲିସ ସୂଚନା ପାଇବା ପରେ ଏଠାର କୋର୍ଟଙ୍କ ଅନୁମତି ନେଇ ଗୁଜୁରାଟରୁ ତାଙ୍କୁ ବ୍ରହ୍ମପୁର ଆଣିଥିବା ଜଣାପଡ଼ିଛି। ବ୍ରହ୍ମପୁର ପହଞ୍ଚିବା ପରେ ଅଭିଯୁକ୍ତଙ୍କୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ଏହାପରେ ତାଙ୍କୁ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଛି। ପ୍ରକାଶ ଥାଉକି, ଜାନୁଆରୀ 20 ତାରିଖରେ କୁକୁଡ଼ାଖଣ୍ଡି ଅଞ୍ଚଳରେ ଜଣେ ଶିକ୍ଷୟିତ୍ରୀ ଓ ତାଙ୍କ ଶିକ୍ଷକ ସ୍ୱାମୀଙ୍କ ନିକଟରୁ ଏକ ଅଜଣା ନମ୍ବରରୁ କଲ୍ ଆସିଥିଲା। କଲ୍ କରିଥିବା ବ୍ୟକ୍ତି ଜଣକ ଟେଲିକମ୍ ରେଗୁଲେଟରୀ ଅଥରିଟି ଅଫ୍ ଇଣ୍ଡିଆର ଜଣେ ଅଧିକାରୀ ବୋଲି କହିଥିଲେ। ଶିକ୍ଷକଙ୍କ ନାମରେ ଥିବା ମୋବାଇଲ ନମ୍ବର 2 ଘଣ୍ଟା ଭିତରେ ବନ୍ଦ ହୋଇଯିବ ବୋଲି ଜଣାଇଥିଲା। ଶିକ୍ଷକଙ୍କ ଆଧାର କାର୍ଡ ସହ ଲିଙ୍କ ଥିବା ଏକ ମୋବାଇଲ ନମ୍ବର ରହିଛି, ଯାହା ନାମରେ ମହାରାଷ୍ଟ୍ର ଏକ ପୋଲିସ ଥାନାରେ ମାମଲା ରୁଜୁ ହୋଇଛି। ମହିଳାଙ୍କ ସ୍ୱାମୀ ନାମରେ 2 କୋଟି 38 ଲକ୍ଷ ଟଙ୍କା ହେରରେ ଅଭିଯୋଗ ରହିଛି, ଯାହା କାରଣରୁ ତାଙ୍କ ନାମରେ ଆରେଷ୍ଟ ଅର୍ଡର ରହିଛି ବୋଲି ଫୋନ୍ କରିଥିବା ବ୍ୟକ୍ତି ଜଣକ କହିଥିଲେ। ଏପରିକି ଉଭୟଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବା ସମସ୍ତ ଟଙ୍କା ତାଙ୍କ ନିକଟକୁ ଯାଞ୍ଚ ପାଇଁ ପଠାଇବାକୁ କହିଥିଲେ। ସେହି କ୍ରମେ ଶିକ୍ଷକ ଦମ୍ପତି 3 ଦିନ ମଧ୍ୟରେ ମୋଟ 35 ଲକ୍ଷ ଟଙ୍କା ସାଇବର ଠକମାନେ ଦେଇଥିବା ଆକାଉଣ୍ଟରେ ଜମା କରିଦେଇଥିଲେ। ହେଲେ ଟଙ୍କା ଯାଞ୍ଚ ହୋଇ ନ ଫେରିବାରୁ ସେମାନେ ଠକେଇର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ଶିକ୍ଷୟିତ୍ରୀଙ୍କ ଅଭିଯୋଗ ପ୍ରକାରରେ ବ୍ରହ୍ମପୁର ସାଇବର ଅର୍ଥନୈତିକ ଅପରାଧ ଥାନାରେ ଏକ ମାମଲା ରୁଜୁ ହୋଇଥିଲା।
ଆମର ବ୍ରହ୍ମପୁର ସାଇବର ଥାନାରେ ଗୋଟେ ଡିଜିଟାଲ ଆରେଷ୍ଟ କେସ୍ ହେଇଥିଲା। ସେଠିର ଗୋଟେ 58 year old teacher, ତାଙ୍କର ଡିଜିଟାଲ ଆରେଷ୍ଟ ଡର ଦେଖେଇକି ଚିଟିଂ କରିଦେଲେ। ସେଠି 35 ଲକ୍ଷ ଟଙ୍କା ପାଖାପାଖି, ମାନେ 34.5 lakhs ସେମାନେ ଦେଇଦେଲେ ସାଇବର ଠକମାନଙ୍କୁ। ତାପରେ ଯେତେବେଳେ ସେ ଜାଣିଲେ ଏଇଟା ଡିଜିଟାଲ ଆରେଷ୍ଟ ବୋଲି ଗୋଟେ କନସେପ୍ଟ ହିଁ ନାହିଁ, ସେଟା ମିଛ, ତ ଆମକୁ ଅନନେସେସରି ଡରାଇକି ଚୋରି ହେଇଗଲା ବୋଲି ଜାଣିଲା ପରେ ସାଇବର ଥାନାରେ ଅଭିଯୋଗ କରିଥିଲେ, ଏଫଆଇଆର୍ ହେଇଥିଲା। ସେ ଏଫଆଇଆର୍ରେ ତଦନ୍ତରେ ଜଣାପଡ଼ିଲା ଏମାନେ ବର୍ତ୍ତମାନ ଗୁଜୁରାଟ ପୋଲିସ ସେମାନେ ଧରିଛନ୍ତି ବୋଲି। ତାପରେ ଆମର police team, ସାଇବର police team ଆମ କୋର୍ଟ ଦ୍ୱାରା ତାଙ୍କର କୋର୍ଟକୁ ରିକ୍ୱେଷ୍ଟ କଲା ପରେ ସେଠିରୁ ଦୁଇଟା ଆକ୍ୟୁଜ୍ ଆମେ ଆଇଡେଣ୍ଟିଫାଇ କରିଥିଲୁ, କିନ୍ତୁ ତା ଭିତରେ ଗୋଟେ ଆକ୍ୟୁଜ୍କୁ ଆଉ ଗୋଟେ ରାଜ୍ୟକୁ ନେଇ ପଳେଇଲେ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।